ପୋଲିସ-ଅପରାଧୀ ମୁହାଁମୁହିଁ। ଜୟପୁର ପୁରୁଣାଗଡ଼ ବାଇପାସ୍ ନିକଟରେ ଗୁଳିବିନିମୟ ହୋଇଛି। ଏଥିରେ ପୋଲିସ ହାତରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣା ଓରଫ ଶିବଶଙ୍କର ପାଣିଗ୍ରାହୀ। ଜିତୁଠାରୁ ଦେଶୀ ବନ୍ଧୁକ, ୨ଟି କାଟ୍ରିଜ୍ ଓ ମାରଣାସ୍ତ୍ର ଜବତ ହୋଇଛି। ଜୟପୁର ବାଇପାସ୍ ରୋଡରେ ଜିତୁ ଡକାୟତି ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଜିତୁର ପାଲଟା ଆକ୍ରମଣରେ ପୋଲିସ ଗାଡ଼ିରେ ଗୁଳି ବାଜିଛି। ଜିତୁ ନାଁରେ ଜୟପୁର ଟାଉନ ଥାନାରେ ୨ଟି ଅପରାଧିକ ମାମଲା ରହିଛି।
ଜିତୁ କାଣାଟା ଥିଲା, ସେ ଆମର ଉପରକୁ ୨ ରାଉଣ୍ଡ ଫାୟାର କଲା। ଗୋଟେ ରାଉଣ୍ଡ ଆମର ବୋଲେରୋରେ ବାଜିଛି। ତାପରେ ଆମେ ତାକୁ ଚେଞ୍ଜ କଲୁ, ଗୋଟେ ନାଳ ଦେଇକି ପଳେଇଲା। ଆଉ ଜଣେ ୟାକୁ ଆମେ ମାଡ଼ି ବସିଲୁ ଜିତୁ କାଣାଟାକୁ।
କ'ଣ କ'ଣ ରିକଭରି ହେଇଛି?
ତାଠାରୁ ଗୋଟେ ଦେଶୀ ବନ୍ଧୁକ ଆଉ ଗୋଟେ ଜୀବନ୍ତ ଗୁଳି ଆଉ ୨ଟା ଖୋକା ତାଠୁ ଜବତ ହେଇଛି।